ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମର ପୂର୍ବରୁ ଯେଉଁ ଆମର ପ୍ରିଭିୟସ୍ ଇୟର୍ ସିରିଜ୍ ଚାଲିଥିଲା, ଆ ପୂର୍ବରୁ ଆମର କୋଶ୍ଚିନ୍, ଜିକେ ପାର୍ଟ, ଆମର math part, English part, Odia part ସରିଯାଇଛି। ଆଜି ଆମର ଶେଷ ରିଜନିଂ ପାର୍ଟ। ଆମେ ଆଜି କ୍ଲାସ୍ ଟିକେ ବଡ଼ ହେବ, ସବୁଯାକ କ୍ଲାସ୍ ଆମର ରିଜନିଂ ପୁରା ଡିସ୍କସନ୍ କରିଦେବା। ତ ଆପଣମାନେ କ'ଣ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଜନିଂ ଯାହା ଲେବୁଲ୍, ଯେଉଁ ଲେବୁଲ୍ ଆସିଥିଲା ସେଇ ଲେବୁଲ୍ର ହିଁ ଆସିବ, କିଛି ବି ହାର୍ଡ଼ ଆସିବନି। ଆମର କାହା ପାଇଁ ନା ସ୍ପେଶିଆଲି ଫାୟାରମ୍ୟାନ୍ ପାଇଁ। ତ ଆପଣମାନେ ଏଇ ଯେଉଁ କୋଶ୍ଚିନ୍ ସବୁ ପ୍ରିପେୟାର ହୁଅନ୍ତୁ ଆଉ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନେ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, କେଉଁ କେଉଁ ଟପିକ୍କୁ ବା ଇମ୍ପୋର୍ଟାନ୍ସ ଦିଆହେଇକି କୋଶ୍ଚିନ୍ ଆସିଛି, ସେଇ ଟପିକ୍ ଉପରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତେବେ ଡେରି ନକରି ଆମେ କ୍ଲାସ୍ଟା ଷ୍ଟାର୍ଟ କରିବା। ଆପଣମାନେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେବା ସହିତ ଆପଣମାନେ କ'ଣ କରନ୍ତୁ, ଆମର ଟେଲିଗ୍ରାମ ତରଫରୁ ଆମର କୁଇଜ୍ ହେଉଛି କେତେ ନା ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଡେଲି କୁଇଜ୍ କରାହେଉଛି। ତା ସହିତ ଆମର ପ୍ରତ୍ୟେକ ଦିନ ସକାଳ 7ଟାରେ ଆମର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଏଇ ଯେଉଁ କୋଶ୍ଚିନ୍ ଆମେ ଆଜି କାହାର ଫାର୍ଷ୍ଟ ହେଉଛି ଆମର କନଷ୍ଟେବଲ 2011ର କୋଶ୍ଚିନ୍। ଏ 2011ର କନଷ୍ଟେବଲ କୋଶ୍ଚିନ୍ରେ କ'ଣ ଆସିଥିଲା ରିଜନିଂ କୋଶ୍ଚିନ୍, ଚାଲନ୍ତୁ ଦେଖିବା। ଇଏ ଆମର ଇଂଲିଶ, ମ୍ୟାଥ୍ ଗଲା, ରିଜନିଂ କୋଶ୍ଚିନ୍ କେତେ ନମ୍ବର ଆସିଛି ଦେଖନ୍ତୁ। ଆମର 24 ନମ୍ବର ପିଲେ, 24 ନମ୍ବରଠୁ ରିଜନିଂ କୋଶ୍ଚିନ୍ ଆସିଛି। କ'ଣ କୋଶ୍ଚିନ୍ ଫାର୍ଷ୍ଟ ଅଛି ନା if M N O P are coded as S T U V। ଏମ୍କୁ କାହା ସହିତ କୋଡ଼୍ କରାହେଇଛି ପିଲେ ନା ଏମ୍ ହେଇଗଲା ଏସ୍, ଏନ୍ ହେଇଗଲା ଟି, ୟୁ ହେଇଗଲା M N O, O ହେଇଯିବ କାହା ସହିତ? ୟୁ ସହିତ, ପି ହେଇଗଲା ଭି ସହିତ। ଦେଖ, M N O P, ଇଏ ହେଲା S T U V। Difference ପିଲେ କେତେ ଆସିଛି? ଏମ୍ ପରେ ଆମର ଏସ୍ କେତେ ଡିଫରେନ୍ସ ଆସିବ? ଏମ୍ ପରେ ଏନ୍ ଓ ପି କ୍ୟୁ କେତେ ଡିଫରେନ୍ସ ଆସୁଛି କୁହନ୍ତୁ। ସେଇ ଅନୁଯାୟୀ ଆମେ କ'ଣ କରିବା, ମୁନ୍ ର ମଧ୍ୟ ଆମେ ରିପ୍ରେଜେଣ୍ଟ କରିବା। ଦେଖ, ଏମ୍ ପରେ କ'ଣ ଆସିଲା? N O P Q R, ତାପରେ ଆସିଲା ଏସ୍, ମାନେ କେତେ ଆସିଲା? 6। କେତେ ଇନକ୍ରିଜ୍ ହେଇଛି ନା 6 ଇନକ୍ରିଜ୍। ତାହେଲେ ଏନ୍ ପରେ ଟି ଆସିଲା। ଇଏ ସମସ୍ତେ ପିଲେ କ'ଣ ହେଇଛି ନା 6 6 କ'ଣ ଇନକ୍ରିଜ୍ ବଢ଼ି ବଢ଼ି ହେଇଛନ୍ତି। ତ ଏମ୍ ଆମେ ସେମିତି ମୁନ୍ କି କ'ଣ କରିବା ନା ଏମ୍ରେ ଆମେ 6 ଆଡ଼୍ କରିବା। ଏମ୍ ପରେ କ'ଣ ଆସିବ? ଏନ୍ ଓ, ସେମିତି ଏଇ ତ ଆସିଛି। ଏମ୍ରେ 6 ଆଡ଼୍ କଲେ ଏସ୍ ହେଇଗଲା। କ'ଣ ଆସିଲା ନା ଏସ୍ ଆସିଲା। ସେମିତି ଓ, ଓରେ 6 ଆଡ଼୍ କଲେ କ'ଣ ଆସିଲା? ୟୁ ଆସିଲା। ଆଉ ଗୋଟେ ପାଇଁ ୟୁ, ଆଉ ଏନ୍, ଏନ୍ରେ 6 ଆଡ଼୍ କଲେ ଟି। ସେଇଥିରେ ହିଁ ଅଛି S U U T। ଦେଖନ୍ତୁ ପିଲେ, କେଉଁଠି ଅଛି ଏସ୍ ୟୁ ଟି ନା ଅପସନ୍ ସି ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଦେଇଛି କିଲୋଗ୍ରାମ। ଦେଖନ୍ତୁ, କିଲୋଗ୍ରାମଟା ଯଦି ଗ୍ରାମ ସହିତ କ'ଣ ହେଇଛି, ରିଲେସନ୍ ଅଛି, ସେମିତି କିଲୋମିଟରଟା ସହିତ କାହାର ରିଲେସନ୍ ଅଛି ଦେଖନ୍ତୁ। କିଲୋଗ୍ରାମ ଏଇଟା ହେଲା ବଡ଼ ୟୁନିଟ୍, ତାର ଛୋଟ ୟୁନିଟ୍ ହେଇଗଲା କ'ଣ? ଗ୍ରାମ। ସେମିତି କିଲୋମିଟର ବା କିଲୋମିଟର ଏଇଟା ହେଲା ବଡ଼ ୟୁନିଟ୍, ତାର ଛୋଟ ୟୁନିଟ୍ ହେଇଯିବ କିଏ ସେ ନା ମିଟର। ଅପସନ୍ ବି ହେଇଯିବ ଆନ୍ସର୍ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନେକ୍ସଟ ଦେଇଦେଇଛି ଆମର ପିଲେ କ'ଣ ନା ଗୋଟେ ସିରିଜ୍, ଆମର ଆଲଫାବେଟିକାଲ ସିରିଜ୍ ଦେଇଛି। ଆଗେ ଏ ବି ସି, ତାପରେ C A B, B C A। ଦେଖନ୍ତୁ କେମିତି ଆକୁ ଆମେ ସଲ୍ଭ କରିବା। ଏ ବି ସି ଯେଉଁ ପିଲେ ଦେଇଛି, ଏ ବି ସି ରହିଲା, ଯେଉଁଠି ସି ସରିଛି ପୁଣି ସେଇ ସିରୁ ଷ୍ଟାର୍ଟ ହେଲା। ପୁଣି ଏଠି ବି ସରିଛି, ବିରୁ ଷ୍ଟାର୍ଟ। ଏଠି ଏ ସରିଛି ମାନେ ଏରୁ ଷ୍ଟାର୍ଟ ହେବ। ହେଲା, ଷ୍ଟାର୍ଟ ହେଲା ପରେ ସି, ସି ପରେ ପୁଣି ଆଉ କିଏ ରହିଲା? ଏ ବି, ସିରିଏଲ୍ ୱାଇଜ୍। ସେମିତି ବି ପରେ ସି ଏ, ସେମିତି ଏ ପରେ ସିରିଏଲ୍ ୱାଇଜ୍ କିଏ? ଏ ବି ସି ଆସିବ। କେଉଁଟା? ଅପସନ୍ ଡି ହେଇଯିବ ଆନ୍ସର୍। ଯେଉଁମାନେ ଡି ଆନ୍ସର୍ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ନେକ୍ସଟ ଦେଇଛି ଦେଖନ୍ତୁ 33 number question, write the next number in the series। ସିରିଜ୍ର ଦେଇଦେଇଛି ନମ୍ବର, ଗୋଟେ ଦେଲା 9, 9ରୁ 16, 16 ପରେ 25, 25 ପରେ କେତେ? 36। ଏବେ ଦେଇଛି ନେକ୍ସଟ ନମ୍ବର ଆମର କେତେ ଆସିବ। ଦେଖନ୍ତୁ କେମିତି ଆକୁ କରିବା। ତ ନମ୍ବର ସିରିଜ୍କୁ ଆମେ ଫାଷ୍ଟ ଦେଖିବା। 9, 9କୁ ଆମେ ପିଲେ 3ର ସ୍କୋୟାର ଲେଖିପାରିବା, 16କୁ 4ର ସ୍କୋୟାର ଲେଖିପାରିବା, 25କୁ 5ର ସ୍କୋୟାର ବି ଲେଖିପାରିବା, 36କୁ 6ର ସ୍କୋୟାର ଲେଖିପାରିବା। ତାହେଲେ ନେକ୍ସଟ ଯିଏ ଆସିବ ସେ 7ର ସ୍କୋୟାର ହିଁ ଆସିବ ନା ନାହିଁ? 7ର ସ୍କୋୟାର କିଏ ଆସିବ?
ନା 49 ଆସିବ, ଯେଉଁଟା ଅପସନ୍ ଡି ଦେଇଛି। ନିଶ୍ଚିନ୍ତ ଏଇଟା ସମସ୍ତଙ୍କର ଆନ୍ସର୍ ଠିକ୍ ହେଇଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା write the next number in the series given. Next number କ'ଣ ଦେଇଛି ଦେଖ, 9, 99, 97, 95, 93। ଦେଖିଲ, ଏଇ ଯେଉଁ ନମ୍ବର ସବୁ ଦେଇଛି ପିଲେ, ସେମାନଙ୍କ ମଧ୍ୟରେ ରିଲେସନ୍ କ'ଣ ଦେଇଛି? 99, 2 କମି 97, 97ରୁ 2 କମିଲା 95, 95ରୁ 2 କମିଲା 93, ସେମିତି 93ରୁ 2 କମିଯିବ, କିଏ ହେଇଯିବ ନା 91 ହେଇଯିବ। କେଉଁଠି ଅଛି ନା ଅପସନ୍ ଏ ହେଇଯିବ ଆନ୍ସର୍। ବୁଝିହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା find the dissimilar word. ଯେଉଁ ଚାରିଟା ଦେଇଛି ତା ଭିତରୁ ଡିସିମିଲାର ୱାର୍ଡ଼ ହେଉଛି କିଏ? କ'ଣ ଫାର୍ଷ୍ଟ ଦେଲା P Q R, R R Q, R Q P, Q R P। ଦେଖନ୍ତୁ, ଏଇ ଯେଉଁ ଚାରିଟା ଦେଇଛି ପିଲେ, ସବୁଥିରେ ଗୋଟିଏ ଗୋଟିଏ ଅଛି ପି କ୍ୟୁ ଆର୍, ସମସ୍ତେ ଥରେ ଥରେ ୟୁଜ୍ ହେଇଛନ୍ତି। R Q P, Q R P। ଦେଖିଲେ, ଏଇ ଯେଉଁ 2 ନମ୍ବର ସିରିଜଟା ଆର୍ ଆର୍ କ୍ୟୁ, ଦୁଇଥର ଆର୍ ୟୁଜ୍ ହେଇଛି, କ୍ୟୁ ୟୁଜ୍ ହେଇଛି, କିନ୍ତୁ ପି ନାହିଁ। ତାହେଲେ ଏଇଟା ହିଁ ଅଲଗା ହେଇଯିବ ନା ନାହିଁ? ଯେଉଁଟା କେଉଁଠି ଅଛି? ଅପସନ୍ ଡିରେ ଅଛି। ବୁଝିହେଲା? ତ ଇଏ ଥିଲା କ'ଣ ନା 2011ରେ ଯେଉଁ କୋଶ୍ଚିନ୍ ଆସିଥିଲା ତାର ରିଜନିଂ କୋଶ୍ଚିନ୍। 2011ରେ ପିଲା ଆମର ଦୁଇଥର କୋଶ୍ଚିନ୍ ହେଇଥିଲା, ଆମର ଏକ୍ଜାମ୍ ହେଇଥିଲା କନଷ୍ଟେବଲର। ତ ଇଏ ଗୋଟେ ପାର୍ଟ ଗଲା, ଆମେ ସେକେଣ୍ଡ ପାର୍ଟ ଚାଲନ୍ତୁ ଦେଖିବା କ'ଣ ଥିଲା କୋଶ୍ଚିନ୍। ଦେଖନ୍ତୁ ପିଲେ, ଇଏ ଆସିଗଲା 2011ରେ ଆଉ ଗୋଟେ ଯେଉଁ ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍। 2011ରେ ଆମର ଦୁଇଥର ଯେଉଁ ଏକ୍ଜାମ୍ ହେଇଥିଲା। ଦେଖନ୍ତୁ, ଆର କୋଶ୍ଚିନ୍, ରିଜନିଂ କୋଶ୍ଚିନ୍ କେଉଁଠି ଅଛି, କେତେ ନମ୍ବରରେ ଆମର? ଆଉ ସବୁ ଯାକ ପାର୍ଟ ମୁଁ କରିସାରିଛି ଆପଣମାନଙ୍କୁ। ଆଜିର ଯେଉଁ ରିଜନିଂରେ ଦେଖନ୍ତୁ, 12 ନମ୍ବରରେ ଅଛି ରିଜନିଂ। କ'ଣ ଦେଇଛି? D A B C, C D A B B। ଏଇ ଯେଉଁ ନମ୍ବର ଦେଇଦେଇଛି ତାକୁ ସିରିଏଲ୍ ୱାଇଜ୍ ଦେଇଛି। ଆମକୁ କ'ଣ କରିବାର ଅଛି? ତାର ନେକ୍ସଟ ସିରିଜ୍ ଲେଟରଟାକୁ ବାଛିବାର ଅଛି। ଦେଖନ୍ତୁ, ପ୍ରଥମେ ଡି ଥିଲା, ତାପରେ ସି, ତାପରେ ବି, ତାପରେ ନିଶ୍ଚିନ୍ତ କ'ଣ ଆସିବ? ଏ ଆସିବ। ତାପରେ ଦେଖ, ଡି ପରେ ଏ ବି ସି, ଡି ସରିଲା, ସେଠୁ ପୁଣି ଷ୍ଟାର୍ଟ ହେଲା ଏ ବି ସିରୁ, ପୁଣି ସି, ସି ପରେ ଡି ଏ ବି, ଇଏ ସେମିତି ବି, ବି ସି ଡି, ତାପରେ ଏ ଅଛି ମାନେ ଏ ପରଠୁ କିଏ ଷ୍ଟାର୍ଟ ହେଇଯିବ? ଏ ବି ସି ଡି। ଆଉ କ'ଣ କେଉଁଟା? ଏ ବି ସି ଡି। କେଉଁ ଅପସନ୍ ଅଛି? ଦେଖନ୍ତୁ, ଅପସନ୍ ଡିରେ ଦେଇଛି ଏ ବି ସି ଡି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା କ୍ୱେଶ୍ଚିନ୍ କ'ଣ ନା ରିଲେସନସିପ୍ ବାଛିବାର ଅଛି। ଦୁଇଟା ୱାର୍ଡ଼ ଦେଇଛି ଆମର ଚାରିଟା, ତାର ରିଲେସନସିପ୍ ବାଛିବା। ଝାଡ଼ଖଣ୍ଡଟା ଯଦି ରାଞ୍ଚି ସହିତ ଯେମିତି ଭାବରେ ରିଲେସନ୍, ସେମିତି ଛତିଶଗଡ଼ କାହା ସହିତ ରିଲେସନ୍? ଝାଡ଼ଖଣ୍ଡ ପିଲେ, ଝାଡ଼ଖଣ୍ଡର ରାଜଧାନୀ ହେଲା କିଏ? ରାଞ୍ଚି। ତ ଇଏ ଯଦି ତା ରାଜଧାନୀ ହେଲା, କ୍ୟାପିଟାଲ ହେଲା, ତାହେଲେ ଛତିଶଗଡ଼ର କ୍ୟାପିଟାଲ କିଏ ସେ ହେବ? କିଏ? ରାୟପୁର ନା ଭୋପାଳ ନା ଜୟପୁର ନା ନାଗପୁର? କୁହନ୍ତୁ ତାହେଲେ ପିଲେ, ଅପସନ୍ ଦିଅନ୍ତୁ, କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ରାୟପୁର। ଛତିଶଗଡ଼ର ରାଜଧାନୀ ହେଉଛି କିଏ? ରାୟପୁର ହେଇଯିବ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଇଛି ଗୋଟେ କୋଉଟା, ସେଇ କୋଡ଼େଡ଼ ଆଉ ଡିକୋଡ଼େଡ଼। ଦେଖିବେ ପ୍ରାୟ ଯେତିକି ଆମର ଆସୁଛି number series, coded, decoded, blood relation, direction, ଆମର ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ରିଜନିଂରେ। ଏବେ ଯେଉଁ କୋଶ୍ଚିନ୍ ଥିଲା ଦେଇଦେଇଛି, if A B C D is coded as, ଯଦି ଏ ବି ସି ଡିକୁ କୋଡ଼େଡ଼ ହେଇଛି କାହା ଦ୍ୱାରା ନା କେ ଏଲ୍ ଏମ୍ ଏନ୍, ତେବେ ବ୍ୟାଡ଼କୁ ଆମେ କେମିତି ଲେଖିବା? ଦେଖନ୍ତୁ, ଏ ବି ସି ଡି ଦେଲା କିଏ? ଏ ହେଇଛି କେ ଏଲ୍ ଏମ୍ ଏନ୍। ସେ ଆମକୁ କହିଛି ବ୍ୟାଡ଼ ଲେଖିବା। ତ ବ୍ୟାଡ଼ ପିଲା ଆମେ କେମିତି ଲେଖିବା? ବି ଏ ଡି। ବି କାହା ପାଇଁ ଲେଖିଛେ? ଏଲ୍ ପାଇଁ। ଏ କାରଣ କେ, ଡି ହେଲା ଏନ୍, ଏଲ୍ କେ ଏନ୍ ହେଇଯିବ ଆନ୍ସର୍। କେଉଁଠି ଦେଖନ୍ତୁ, କେଉଁ ଅପସନ୍ରେ ଦେଇଛି L K N? Option B ଦେଇଛି। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଲା? ଇଏ ତ ଆମର ରହିଲା ମ୍ୟାଥର, ଇଂଲିଶ ସବୁ ପଢ଼ା ସରିଯାଇଛି, ନେକ୍ସଟ ଆଉ ନାହିଁ। ଇଏ ଥିଲା ଆମର 2011ର ଯେଉଁ ଚାରିଟା ଆମର କୋଶ୍ଚିନ୍ ପଡ଼ିଥିଲା, ରିଜନିଂ ସରିଗଲା। ନେକ୍ସଟ ଦେଖିବା ଆମର 2013ରେ କ'ଣ କ'ଣ ଆସିଥିଲା ରିଜନିଂ କୋଶ୍ଚିନ୍ ଦେଖିବା। ଦେଖନ୍ତୁ ପିଲେ, ଇଏ କୋଶ୍ଚିନ୍ ଆସିଗଲା ଆମର କାହାର ନା 2013 ମସିହା, 2013ରେ ଆମର ଯେଉଁ ସିଭିଲ୍ କନଷ୍ଟେବଲ୍ ଆସିଥିଲା ତାର କୋଶ୍ଚିନ୍ ଅଛି। ଆମେ ଦେଖିବା ତ ଆମର ରିଜନିଂ ପାର୍ଟ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ତ ଆମର ସବୁ ଡିସ୍କସନ୍ ହେଇଛି, କ୍ଲାସ୍ ପ୍ରୋଭାଇଡ଼ ହେଇଛି, ଆପଣମାନେ ଜାଣିଛନ୍ତି। ତ ଆଗେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ ଆଜିର କୋଶ୍ଚିନ୍। ଦେଖ, find the name of the country which is not the part of group. ଚାରିଟା ଯେଉଁ କଣ୍ଟ୍ରି ଦେଇଛି ଅପସନ୍ରେ, ସିଏ ପଚାରିଛି ଆ ଭିତରୁ କିଏ ଗୋଟେ ଅଲଗା। ଦେଖ, ବାଂଲାଦେଶ, ପାକିସ୍ତାନ, ଫ୍ରାନ୍ସ, ନେପାଳ, ଆ ଭିତରୁ ଅଲଗା ପିଲେ କିଏ ହେବ କୁହନ୍ତୁ?
ଆଚ୍ଛା, ବାଂଲାଦେଶ, ପାକିସ୍ତାନ, ନେପାଳ ଏମାନେ ସବୁ ହେଉଛନ୍ତି କେଉଁ କଣ୍ଟ୍ରି ନା ଏସିଆନ୍ କଣ୍ଟ୍ରି। ଏମାନେ ହେଉଛି କଣ୍ଟିନେଣ୍ଟ କିଏ ଆମର ଏସିଆନ୍ କଣ୍ଟିନେଣ୍ଟର ଏମାନେ ସବୁ ଗୋଟେ ଗୋଟେ କଣ୍ଟ୍ରି ବା ଦେଶ। କିନ୍ତୁ ଫ୍ରାନ୍ସ ପିଲେ ହେଉଛି କ'ଣ? ଏଇଟା ହେଉଛି ୟୁରୋପିଆନ୍ କଣ୍ଟ୍ରି। କ'ଣ? European country. ତାହେଲେ ଆନ୍ସର୍ କିଏ ହେଇଯିବ ଏଇଠି ଜାଣିପାରିଲେ? ଅପସନ୍ ବି ଫ୍ରାନ୍ସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା if E L, ଦେଖ କୋଡ଼େଡ଼ ଦେଇଦେଇଛି, ସେଇ କୋଡ଼େଡ଼ ନମ୍ବର ଇକୁ କୋଡ଼େଡ଼ କରାହେଇଛି କାହା ଦ୍ୱାରା? ଇ କୋଡ଼୍ ହେଇଛି 2, ସି କୋଡ଼୍ ହେଲା ଏ, I code ହେଇଛି ବି, ଏଲ୍ କୋଡ଼୍ ହେଲା ସି, ଓ କୋଡ଼୍ ହେଇଛି 3 ଆଣ୍ଡ ପି କୋଡ଼୍ ହେଲା ଏମ୍। ସେ ପଚାରିଛି ପୋଲିସ, ପୋଲିସ ତାକୁ କେମିତି ଆମେ କୋଡ଼େଡ଼ କରିବା? ଦେଖ ଏଇ ଯେଉଁ ୱାର୍ଡ଼ ପିଲେ, ଯେଉଁ ପୋଲିସ ଲେଖା ହେଇଛି, ସେ ଯେଉଁ ପୋଲିସ ଦେଖିଲେ, ଏଇ ଯେଉଁ ୱାର୍ଡ଼ଟା ଫାଷ୍ଟ POLIC, ତା ରିଭର୍ସଲି ଲେଖା ହେଇଛି। ଯଦି ଏଇଟାର ରିଭର୍ସଲି ପଚାରିଛି, ତ ଏଇ ଯେଉଁ କୋଡ଼୍ ଦେଇଛି ତାକୁ ଆମେ ରିଭର୍ସଲି ଲେଖିଦେବା ନା ଲେଖିଦେବାନି? ଯଦି ହଁ, ଦେଖିଲେ ରିଭର୍ସଲି ଫାଷ୍ଟ ଲାଷ୍ଟକୁ କିଏ ଅଛି? ଏମ୍। ତ ଆମେ ଫାଷ୍ଟ ରହିଯିବ ଏମ୍, ତାପରେ ଅଛି 3, ତାପରେ ଅଛି ସି, ତାପରେ ବି, ତାପରେ ଏ, ତାପରେ 2, M 3 C B A 2। ଦେଖନ୍ତୁ ଅପସନ୍ ସି ହେଇଯିବ। ବୁଝି ହେଉଛି ନା ନାହିଁ? ବାସ୍ ଜଷ୍ଟ ଟିକେ ଆପଣମାନଙ୍କୁ ନଜର ରଖିବାର ଅଛି କେମିତି କୋଡ଼୍ ହେଇଛି। କିଛି କଷ୍ଟ ନାହିଁ, ରିଜନିଂ ଆରାମସେ କରିହେବ। ନେକ୍ସଟ ଦେଲା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ'ଣ ଦେଲା? ସେଇ କୋଡ଼େଡ଼ EFGHକୁ ଆମେ ଯଦି କୋଡ଼୍ କଲେ କ'ଣ? 15, 18, 21, 24। ସେମିତି ଏମ୍ ଆଉ ଓ କେମିତି କୋଡ଼େଡ଼ ହେବ? ହେଲା, ଦେଖ ଇ ହେଉଛି କେତେ ନମ୍ବର ସିରିଏଲ୍ ଆଲଫାବେଟିକାଲି? 5, କିନ୍ତୁ କୋଡ଼େଡ଼ ହେଇଛି କେତେ? 15। ତ 5ରେ 3 ଗୁଣିକି ସେ କଲା 15। ସେମିତି ଏଫ୍ ହେଉଛି କେତେ? 6, ତା ଦେହରେ କୋଡ଼େଡ଼ ହେଇଗଲା 3 ଗୁଣିଲା 18। ସେମିତି ଜି ହେଇଗଲା କେତେ? 7, ତା ଦେହରେ 3 ଗୁଣିଲା 21 ହେଲା। ସେମିତି ଏଚ୍ ହେଉଛି 8, 3 ଗୁଣିକି 24 ହେଇଛି। ତ ଏଥିରୁ ଆମେ ଜାଣିଗଲେ କ'ଣ ନା ଯେଉଁ ଆଲଫାବେଟ୍ ଦେଇଛି ତାର ନମ୍ବର, ସେ କେତେ ନମ୍ବର ସିରିଏଲ୍ ଅଛି ଆଉ ଜାଣିଦେଲେ ସେଥିରେ ଆମେ 3 ମଲ୍ଟିପ୍ଲାଏ କରିଦେବା। ତାହେଲେ ଏମ୍ ଆଉ ଗୋଟେ ଓ ପଚାରୁଛି, ତ ଏମ୍ ହେଉଛି ସିରିଏଲ୍ ନମ୍ବର କେତେ? ଏମ୍ ପିଲେ ହେଉଛି ଆମର 13 ସିରିଏଲ୍। ତ ଏମ୍ 13 ମାନେ 3 ଗୁଣି ଦେବା, 13 ତିରି 39। ସେମିତି ଓ ହେଇଯିବ, ଏମ୍ ପରେ ଏନ୍, ତାପରେ ଓ, ଏ ଓ ହେଇଗଲା 15, 15ରେ 3 ଗୁଣି ଦେଲେ 15 ତିରି 45। ଏମ୍ କୋଡ଼େଡ଼ ହେବ 39, ଓ କୋଡ଼େଡ଼ ହେବ 45। ଦେଖିଲେ 39 45 କେଉଁଠି ଅଛି? ଅପସନ୍ ଡିରେ ଅଛି। ତାହେଲେ ପାଇଗଲେ ଆମେ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ ନା find the dissimilar word from the following. ଯେଉଁ ତଳେ ଯେଉଁ ଚାରିଟା ଦେଇଛି, ପୋଷ୍ଟମ୍ୟାନ୍, ଫାୟାରମ୍ୟାନ୍, ନର୍ସ ଆଉ ଥିଫ୍, ଆ ଭିତରୁ ଡିସିମିଲାର ୱାର୍ଡ଼ ହେଉଛି କିଏ ସେ ପଚାରିଛି। ପୋଷ୍ଟମ୍ୟାନ୍ ଦେଖନ୍ତୁ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇପାରିବ, ଫାୟାରମ୍ୟାନ୍ ବି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇପାରିବ, ନର୍ସ ବି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହେଇପାରିବ, କିମ୍ବା ଏମାନେ କ'ଣ ହେଇପାରିବେ? ଏମାନେ ପବ୍ଲିକକୁ ସର୍ଭିସ୍ ଦେଉଛନ୍ତି, ପବ୍ଲିକ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ଥିଫ୍ କ'ଣ ପବ୍ଲିକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି କି? ତ ଏଇଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଥିଫ୍। ନେକ୍ସଟ ଦେଲା find the dissimilar word. ଚାରିଟା ଅପସନ୍ ଡିସିମିଲାର ୱାର୍ଡ଼ ଆମକୁ ବାହାର କରିବାର ଅଛି। କ'ଣ ଦେଇଛି ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ ପିଲେ, ଫାଷ୍ଟ ଡି ଡି, ଦୁଇଟା ଡି, ଦୁଇଟା ସି। ଏଥିରେ ବି ଡିରେ ସି ଦୁଇଟା, ଡି ବି ଦୁଇଟା, ଇଏ ବି ସେଇଆ। କିନ୍ତୁ ଅପସନ୍ ଏରେ କ'ଣ କରିଛି? ସିକୁ ତିନି ଥର ଲେଖିଦେଇଛି, ଡି ଥରେ ଲେଖିଛି। ତାହେଲେ ଏଇଟା ହେଇଯିବ କ'ଣ ନା ଡିସିମିଲାର ନା ନାଇଁ? ବୁଝି ହେଉଛି? କେତେ ସହଜ କ୍ୱେଶ୍ଚିନ୍ ଆସିଥିଲା। ଏଇ ଲେବୁଲର ହିଁ ଆପଣମାନଙ୍କର ରିଜନିଂ ଆସିବ। ଏଇ ଟାଇପ୍ର ଯେଉଁ ଯେଉଁ ଟପିକ୍ ଦେଖନ୍ତୁ, ଆମ ନମ୍ବର ସିରିଜ୍, କୋଡ଼ିଂ, ଡିକୋଡ଼ିଂ ହେଲା, ଏଇଗୁଡ଼ା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? The next number ବା ସିରିଜ୍ ସେ ପଚାରିଛି। ଗୋଟେ ଦେଲା କେତେ? 99, 77, 55, 33। ତାପରେ କ'ଣ ଆସିବ ଦେଖ, 99 କେତେ ଆସିଲା? 9 କେତେ କମିଲା? 22 କମିଲା। ପୁଣି କେତେ କମିଲା? 55, 22 କମିଲା। ପୁଣି କେତେ କମିଲା? 55, 33, 22 କମିଲା। ସେମିତି 33ରୁ 22 କମିଲେ କେତେ ହେଇଯିବ? 11 ହେଇଯିବ। ଅପସନ୍ ସି ହେଇଯିବ ଆନ୍ସର୍। ତ ଯେଉଁମାନେ ଆନ୍ସର୍ ଦେଇଛନ୍ତି ଏଇଟା, ସେଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଥିଲା କ୍ୱେଶ୍ଚିନ୍ କ'ଣ? Find the number which is not a part of group. ଏମିତି ଗୋଟେ ନମ୍ବର ଦେଇଛି ଚାରିଟା, ତା ଭିତରୁ ସେ ପଚାରିଛି କିଏ ଆଦେହରୁ ଗ୍ରୁପ୍ର ପାର୍ଟ ନୁହେଁ। ବୁଝିହେଲା? ତ ଏଇଟା ଦେଖନ୍ତୁ ପିଲେ, 49, 64, ଏଇଟା 18କୁ 81 କରିଛନ୍ତି। ହେଲା, 49 ହେବ ଆମର 7ର ସ୍କୋୟାର, 64 ହେଇଗଲା 8ର ସ୍କୋୟାର, 81 ଯଦି ଆମର କ୍ୱେଶ୍ଚିନ୍ ଆମର କ'ଣ ଟାଇପ୍ ଭୁଲ ହେଇଛି, 81 ହେଇଯିବ ଆମର କ'ଣ ନା 9ର ସ୍କୋୟାର, କିନ୍ତୁ 99 କାହାର ସ୍କୋୟାର ନୁହଁ, ଏଇଟା 99 ହେଇଯିବ ଆନ୍ସର୍। ଯଦି ବି କୋଶ୍ଚିନ୍ ଆପଣ କହୁଛନ୍ତି ଯଦି ଭୁଲ ନ ହେଇଛି 18 ଅଛି, ତ ଆପଣଙ୍କୁ କମେଣ୍ଟରେ ରହିଲା, ନିଶ୍ଚିନ୍ତ ଆର ଆନ୍ସର୍ କହିବେ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କିଏ ଅଲଗା ହେବ। ବୁଝିହେଲା? ଦେଖିବା ଆଉ କୋଶ୍ଚିନ୍ କ'ଣ ଅଛି ଆମର ରିଜନିଂର। ଦେଖନ୍ତୁ, ରିଜନିଂର ଗୋଟେ କୋଶ୍ଚିନ୍ ଦେଇଛି 13 ନମ୍ବରରେ। କ'ଣ ଦେଲା ନା Ram started from his house. Ram ତା ଘରୁ ଷ୍ଟାର୍ଟ କଲା, କେତେଟାରେ ସେ ଛାଡ଼ିଲେ ତା ଘର ନା 8:30 AM, ସକାଳ 8:30ରେ ସେ ଛାଡ଼ିଲା। ସେ କ'ଣ କଲା? Took him 2 hours 45 minute, 2 ଘଣ୍ଟା 45 ମିନିଟ୍ ସେ ସମୟ ନେଲା। କ'ଣ ପାଇଁ ନା ସିନେମା ହଲ୍ରେ ପହଞ୍ଚିବା ପାଇଁ। ତାହେଲେ ସିନେମା ହଲ୍ରେ କେତେ ସମୟରେ ପହଞ୍ଚିଲା? 8:30 ଥିଲା, ଓଇଖିଣା 2 ଘଣ୍ଟା 45 ମିନିଟ୍ ଲାଗିଲା, ତ କେତେ ହେଇଗଲା? 5, 4 3 7 ହେଲେ 1, 8 2 10 11, ମାନେ 11ଟା 15 ମିନିଟ୍, ମାନେ AM, ସକାଳ 11ଟା 15 ମିନିଟ୍ରେ ଯାଇକି ସେ ପହଞ୍ଚିଲା କେଉଁଠି ନା ଆମର ସିନେମା ହଲ୍ରେ। ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଲା? He watched movie for 2.5 hours, 2.5 ଘଣ୍ଟା ମୁଭି ଦେଖିଲା। 11ଟା 15ରେ ପହଞ୍ଚିଗଲା, କେତେ ଘଣ୍ଟା ମୁଭି ଦେଖିଲା? 2 ଘଣ୍ଟା 30 ମିନିଟ୍। ତାହେଲେ ସେ ପଚାରିଲା ମୁଭି ସରିଲା କେତେଟା ସମୟରେ? ତାହେଲେ 5 4 11 ହେଲା 13, 13ଟା 45, 13ଟା ମାନେ କି 12 ପରେ 1 କେତେ? ଗୋଟେ, 1:45। କ'ଣ ସେଇଟା AM ନା PM? ଯେତେବେଳେ ଖରାବେଳ ହେଇଯିବ ସେଇଟା ଅବଭିୟସଲି PM ହେଇଯିବ। ଆନ୍ସର୍ କିଏ ହେଇଯିବ ନା ଅପସନ୍ ସି ହେଇଯିବ, 1:45 PM, ବା ଯେଉଁଟା ଆମେ ବାହାର କଲେ 13ଟା, ସେଇଟା ହେଇଯିବ ଗୋଟିଏ। ତ 1:45 PMରେ ସେ ମୁଭିର ତାର କ'ଣ ଫିନିଶ୍ ହେଲା, ଟାଇମିଂ ସରିଲା। ବୁଝିହେଲା? ତ ଇଏ ଥିଲା ଆମର 2013ର କନଷ୍ଟେବଳର ରିଜନିଂ କୋଶ୍ଚିନ୍। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ, ଆମେ ଦେଖିବା 2017ରେ କ'ଣ କୋଶ୍ଚିନ୍ ଆସିଥିଲା। ଇଏ ପିଲା ଆସିଲା କ'ଣ ନା 2017 IRB। ଦେଖନ୍ତୁ, IRB 2017ରେ ଏ କୋଶ୍ଚିନ୍ ଆସିଥିଲା। ଏଥିରେ ଆମର ମାତ୍ର ଗୋଟିଏ ରିଜନିଂ ଆସିଥିଲା। ଦେଖିବା ସେ କୋଶ୍ଚିନ୍ କ'ଣ ଅଛି, କେତେ ନମ୍ବର କୋଶ୍ଚିନ୍ରେ ସେ ଅଛି ରିଜନିଂ। ଏ ସବୁତିକ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଛି। ନେକ୍ସଟ ଦେଖିବା ରିଜନିଂ କ'ଣ ଅଛି। ଦେଖନ୍ତୁ, ଲାଷ୍ଟ କୋଶ୍ଚିନ୍ ରିଜନିଂ ଗୋଟିଏ ଆସିଥିଲା, ମ୍ୟାଥରୁ ଗୋଟିଏ ଆସିଥିଲା। ସେ ସମୟରେ କ'ଣ କୋଶ୍ଚିନ୍ ଥିଲା ନା in a certain code monkey is written as. ସେ କ'ଣ କହିଛି? Monkey, M O N K E Y, ମଙ୍କିକୁ କ'ଣ ଲେଖା ହେଇଛି? P R Q N H B ହେଲା। ତ ଆମେ ଜାଣିଦେବା କେମିତି ରିଲେସନ୍ ହେଇଛି, ସେଇ ଅନୁଯାୟୀ ଆମେ ଟାଇଗରର ମଧ୍ୟ ବାହାର କରିବା। ଓକେ, ଦେଖ, ଏମ୍ରୁ ପି ପାଖକୁ ଆସିବାକୁ କେତେ ଆମର ଦରକାର? ଏମ୍ ପରେ ଏନ୍ ଓ ପି 3 ଆଡ଼୍ କଲେ, ସେମିତି ଓ ପାଖରୁ ପି କ୍ୟୁ ଆର୍ 3 ଆଡ଼୍ ହେଲା, ଏନ୍ ପରେ ଓ ପି କ୍ୟୁ 3। ଦେଖ, ଇଏ ସମସ୍ତେ ପିଲେ କ'ଣ ହେଇଛନ୍ତି ନା 3 3 3, ଯାହା ଲେଟର୍ ଅଛି ଆଲଫାବେଟ୍, ସେ ଆଲଫାବେଟ୍ରେ ଆମେ ପ୍ରତ୍ୟେକରେ 3 3 ଆମେ କ'ଣ କରିଛେ ନା ଆଡ଼୍ କରିଛେ। ତ ସେଇ ହିସାବରେ ଆମେ ଟାଇଗରରେ ଯାହା ଲେଟର୍ ଅଛି ଆମେ ସମସ୍ତେ କ'ଣ କରିବା? ଟାଇଗରରେ 3 3 3 ସବୁ ଲେଟର୍ ଆଡ଼୍ କରିଦେବା। ତ ଟିରେ 3 ଆଡ଼୍ କଲେ କେତେ ହେଇଯିବ? ୟୁ ଭି ଡବ୍ଲୁ, କିଏ ଆସିବ? ଡବ୍ଲୁ ଆସିଲା। ଡବ୍ଲୁ ଆସିଲା ମାନେ ଅପସନ୍ ସି ଡି କଟିଗଲା। ଆଉ ଏ ବି ଭିତରୁ ଦେଖିବା, ଟି ଆଇ, I ଆସିଲା। ଆଇରେ ଆମେ 3 ଆଡ଼୍ କରିଦେଲେ କ'ଣ? ଆଇ ପରେ ଜେ କେ ଏଲ୍ କ'ଣ ଆସିବ? ଏଲ୍ ଆସିଲା, ଡବ୍ଲୁ ଏଲ୍ ହେଲା। ଟି ଆଇ ଗର ଜି, ଜି ଆସିବ। ଜିରେ ଆମେ 3 ଆଡ଼୍ କରିବା, ଜି ପରେ ଏଚ୍ ଆଇ ଜେ କ'ଣ ଆସିଲା? ଡବ୍ଲୁ ଏଲ୍ ଜେ। ଆଉ ବାହାର କରିବା ଦରକାର ନାହିଁ। ଦେଖ, ଅପସନ୍ ବିରେ ଡବ୍ଲୁ ଏଲ୍ ପରେ ଏ ଆସିଛି, ତ ଏଇଟା ହେବାର ନାହିଁ। ଅପସନ୍ ଏ ପାଇଗଲେ ଆନ୍ସର୍। ଆଉ ଶେଷ ପର୍ଯ୍ୟନ୍ତ ଜି ଆର୍ ପର୍ଯ୍ୟନ୍ତ ବି ଦେଖିବା ଦରକାର ନାହିଁ। ବୁଝିହେଲା? ଇଏ ତ ଆମର ଗୋଟିଏ କୋଶ୍ଚିନ୍ ପଡ଼ିଥିଲା IRB 2017ରେ। ବୁଝି ହେଉଛି? ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ ଟିକେ କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ଆମେ 2018ରେ କ'ଣ କୋଶ୍ଚିନ୍ ଆସିଥିଲା। 2018ରେ ଯେଉଁ କନଷ୍ଟେବଳ ଏକ୍ଜାମ୍ ହେଇଥିଲା ତାର କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ଚାଲନ୍ତୁ ଦେଖିବା ଆମେ। ଇଏ ଦେଖନ୍ତୁ ପିଲେ, ଇଏ କ'ଣ ଆସିଲା ନା 2018ର କ'ଣ ନା 2018ରେ ଯେଉଁ କନଷ୍ଟେବଳ ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍, ତାର ରିଜନିଂ କୋଶ୍ଚିନ୍ ଦେଖିବା କ'ଣ ଆସିଛି, କେତେ ନମ୍ବର ଆମର ରିଜନିଂ କୋଶ୍ଚିନ୍ ଆସିଛି। ଇଏ ତ ଇଂଲିଶ କୋଶ୍ଚିନ୍, ଆର କ୍ଲାସ୍ ହେଇସାରିଛି। ଆପଣମାନେ ଦେଖିନାହାନ୍ତି ଯଦି ଆର ପ୍ରିଭିୟସ୍ ଇୟର୍ରେ ମୁଁ ଆପଣମାନଙ୍କ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କିମ୍ବା I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ନେକ୍ସଟ ଦେଖିବା ଆମର କେତେ ନମ୍ବରରେ ରିଜନିଂ ଅଛି ଦେଖନ୍ତୁ। ରିଜନିଂ ଆସିଲା କେତେ? 16 ନମ୍ବର। ଦେଖନ୍ତୁ, ସେ ପଚାରିଛି, thick is related to thin in the same way idle is related to dash. Thick ପିଲେ ଦେଖନ୍ତୁ, ଥିକ୍ ମାନେ କ'ଣ? ମୋଟା। ମୋଟାଟା ଯଦି ଥିନ୍ ସହିତ ରିଲେଟେଡ଼ ହେଲା କେମିତି ନା ତାର ଅପୋଜିଟ୍ ୱାର୍ଡ଼। ବୁଝି ହେଉଛି? ଅପୋଜିଟ୍ ୱାର୍ଡ଼। ସେମିତି ଆଇଡଲ୍। ଆଇଡଲ୍ ମାନେ କ'ଣ? ତାର ଅପୋଜିଟ୍ ୱାର୍ଡ଼ଟା ହିଁ ଆନ୍ସର୍ ହେବ। ଆଇଡଲ୍ ମାନେ ହେଉଛି କ'ଣ ପିଲେ ନା ଅଳସୁଆ। ଥିକ୍ ମାନେ ମୋଟା, ତାର ଅପୋଜିଟ୍ ହେଲା ଥିନ୍। ସେମିତି ଆଇଡଲ୍ ଦେଇଛି କ୍ୱେଶ୍ଚିନ୍। ଆଇଡଲ୍ ମାନେ କ'ଣ ନା ଅଳସୁଆ। ଅଳସୁଆର କ'ଣ ହେଇଯିବ? ଯେ ଚଞ୍ଚଳ ବା ଆକ୍ଟିଭ୍। ତାହେଲେ ଏଠି କିଏ ଅପସନ୍ ବି ଦେଇଦେଇଛି, ଆକ୍ଟିଭ୍ ହେଇଯିବ ଆନ୍ସର୍। ବୁଝି ହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ସିଲେକ୍ଟ ଦ ରିଲେଟେଡ୍ ଆମର କୋଡ଼୍। ସେଇ କୋଡ଼ିଂ ଦେଇଦେଇଛି, ଅଲ୍ଟରନେଟିଭ୍ କୋଡ଼୍। ମାଇକ୍, MIKE, ସେଇଟା ରିଲେଟ୍ ହେଇଛି କ'ଣ? OGMC ସହିତ। କେମିତି କ'ଣ ହେଇଛି ଆମେ ଦେଖିବା, ସେଇ ଅନୁଯାୟୀ CIADକୁ କାହା ସହିତ ରିଲେସନ୍ ବାହାର କରିବା। ତ MI ଦେଖ, ଏମ୍ରୁ ଓକୁ ଯିବାକୁ ଆମେ କ'ଣ କରିବାକୁ ପଡ଼ିବ? କ'ଣ କରିବା? ଏମ୍ ପରେ NO, 2 ଆଡ଼୍ କଲେ। ସେଠି I ପରେ ଜି ପାଖକୁ ଯିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, I ପରେ ଜି ପାଖକୁ ଯିବାକୁ ଆକୁ -2 କରିବାକୁ ପଡ଼ିବ। ପୁଣି କେ ପରେ LM, +2 କଲେ। ପୁଣି ଇ ପରେ ସି ପଛୁଆ ଯିବାକୁ ପଡ଼ିବ, -2। କ'ଣ ହେଲା? ଏଇଠୁ ଆମେ ଜାଣିଗଲେ ପ୍ୟାଟର୍ନ। ପ୍ରଥମ ଲେଟର୍ +2 ଆଡ଼୍ ହେଲା, ତାପରେ -2 ଆଡ଼୍ ହେଲା, ପୁଣି +2, -2। ସେଇ ପ୍ୟାଟର୍ନରେ ଆମେ CIAD କରିବା। ସି ପ୍ରଥମେ 2 ଆଡ଼୍ କରିବା। ତ 2 ଆଡ଼୍ କଲେ ସି ପରେ କ'ଣ ଆସିବ? ସି ପରେ DE। କ'ଣ ଫାର୍ଷ୍ଟ ଲେଟର୍ ଆସିଲା? ଇ ଆସିଲା। ନେକ୍ସଟ I ପାଖରୁ ଆମେ କ'ଣ ଯିବା? ପଛୁଆ ଯିବା। କେତେ? 2। ଦେଖୁନାହାନ୍ତି, ଏଇଠି I ପରେ ପଛୁଆ 2 ଯାଇଥିଲେ କେତେ ହେଇଥିଲା? ଜି। ତାହେଲେ ଇ ପରେ ଜି ଆସିଗଲା। ପୁଣି କ'ଣ ଅଛି? ଏ ପରେ ଆମେ 2 ଆଗୁଆ ଯିବା। ଏ ପରେ BC, EGC। ଦେଖନ୍ତୁ, ଆଉ କରିବାକୁ ବି ପଡ଼ିବନି। EGC ଏଇଟା ତ ହେବାର ନାହିଁ, ଫାର୍ଷ୍ଟ ଷ୍ଟାର୍ଟିଂ ଏ ଅଛି। ଏଇଟା EN ଅଛି, ହେବାର ନାହିଁ। EG ଏଇଟା ବି ହେବାର ନାହିଁ। ଅପସନ୍ ଏ ହେଇଯିବ ଆନ୍ସର୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖିବେ, ଏମିତି କେତେ କ୍ୱେଶ୍ଚିନ୍ ଆସିବ। ଅପସନ୍ ପୁରା ବି ପଢ଼ିବା ଦରକାର ନାହିଁ କି ଆନ୍ସର୍ଟାକୁ ପୁରା ବି କରିବାକୁ ପଡ଼ୁନାହିଁ। ଅପସନ୍ ଏଲିମିନେଟ୍ କରିବେ, ଆନ୍ସର୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା find the odd letters set from the given alternative. ତଳେ ଯେଉଁ ଚାରିଟା ଦେଇଛି, ତା ଭିତରୁ ଅଡ୍ ଲେଟର୍ ସେ କହିଛି ବାଛିବା ପାଇଁ। ତ ଏଇଟା ଆପଣମାନେ କ'ଣ କରିବେ? ନିଜେ ଗୋଟେ କରନ୍ତୁ। ଏଇ ଯେଉଁ 18 ନମ୍ବର, 2018 କନେଷ୍ଟବଳର 18 ନମ୍ବର କ୍ୱେଶ୍ଚିନ୍, ଆପଣ ନିଜେ ମୋତେ ଏଇଟା କରିକି କମେଣ୍ଟରେ କୁହନ୍ତୁ କ'ଣ ଆନ୍ସର୍ ହେବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ତ କେତେ କ୍ୱେଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କଲି, ତାର ଆନ୍ସର୍ ବି ସଲ୍ୟୁସନ୍ କଲି। ଆପଣ ମଧ୍ୟ ଆର ଆନ୍ସର୍ ମୋତେ ପ୍ରୋଭାଇଡ଼ କରନ୍ତୁ କମେଣ୍ଟ ମାଧ୍ୟମରେ। ନେକ୍ସଟ ଦେଖିବା। ତା ଭିତରେ ଆମେ 19 ନମ୍ବର ଦେଖିଦେବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 5 କାହା ସହିତ ରିଲେସନ୍? 35 ସହିତ। ସେମିତି ଇଏ କାହା ସହିତ ରିଲେସନ୍ ଅଛି ଚାରିଟା ଅପସନ୍ ଭିତରୁ? ଆଚ୍ଛା ପିଲେ, 5 35 ହେବା ପାଇଁ କ'ଣ ଦରକାର? 5ରେ ଆମେ 7 ଗୁଣି ଦେବା, 5 ସତା 35। ତାହେଲେ ଏଠି ଆମେ ଦେଖିବା ତାର 7 ଗୁଣା କିଏ ସେ ଅଛି। 7ରେ ଗୁଣିଲେ 7 ସତା 49। ଏ ଦେଖନ୍ତୁ, ଏଇ ତ ହେଇଗଲା। ତଥାପି 11ରେ ଗୁଣିଲେ 5 ଗୁଣା ହେଉଛି, ହେବନି। 3ରେ 8 ଗୁଣା ହେବନି। 4ରେ 9ରେ 9 ପଞ୍ଚା 45 ହେବନି। ତାହେଲେ ଆନ୍ସର୍ କିଏ ହେଇଯିବ ନା ଅପସନ୍ ଏ ହେଇଯିବ। 5ରେ 7 ଗୁଣିଲେ 35 ହେଲା। ସେମିତି 7ରେ ମଧ୍ୟ 7 ଗୁଣିଲେ 49। ଅପସନ୍ ଏ ହେଇଯିବ ଆନ୍ସର୍। ବୁଝି ହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା what should come in the place of question mark? କ'ଣ? ଓଡ଼ିଶା ଇଣ୍ଡିଆ ସହିତ। କ'ଣ? ଇଣ୍ଡିଆ ଗୋଟେ କଣ୍ଟ୍ରି, ଓଡ଼ିଶା ଗୋଟେ ତାର ଷ୍ଟେଟ୍। ସେମିତି ଟେକ୍ସାସ୍ ଗୋଟେ ଷ୍ଟେଟ୍ ହେବ। ଯେହେତୁ ଫାଷ୍ଟ ଓଡ଼ିଶା ଅଛି, ଟେକ୍ସାସ୍ ବି ଗୋଟେ ଫାଷ୍ଟ କ'ଣ ଆସିବ? ଆମର ଗୋଟେ ଷ୍ଟେଟ୍ ଆସିବ। ସେଇଟା କେଉଁ କଣ୍ଟ୍ରିର ଆସିବ? ତାହେଲେ ଏଇଟା କ'ଣ ହେଇଯିବ ନା ସେ ହେଉଛି ଆମେରିକାର, USA, United State of America. ବୁଝି ହେଉଛି? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଲା if today before yesterday. ଦେଖନ୍ତୁ, ଏଇଟା ହେଲା ଆଜି ଯେଉଁଟା ଟୁଡେ, ତା ବିଫୋର୍ ହେଉଛି ୟେଷ୍ଟରଡେ, ତାର ପରଟା ହେଉଛି ଟୁମୋରୋ। ସେ କ୍ୱେଶ୍ଚିନ୍ କ'ଣ ପଚାରିଲା? If the day before yesterday, ୟେଷ୍ଟରଡେର ଗୋଟିଏ ଦିନ ପୂର୍ବରୁ, ମାନେ ଏଇଟା ଆଉ ଗୋଟେ ୟେଷ୍ଟରଡେ ବିଫୋର୍ କ'ଣ? ଫ୍ରାଇଡେ। ତାମାନେ ଏଇଟା ହେଲା ଫ୍ରାଇଡେ।
ଏଷ୍ଟରଡେର ବିଫୋର୍ ଦେଇନି, the day before yesterday. ଏଷ୍ଟରଡେର ପୂର୍ବ ଦିନ ହେଲା ଫ୍ରାଇଡେ। ତାହେଲେ ଏଷ୍ଟରଡେ ହେଇଯିବ କ'ଣ? ସଟରଡେ। ଟୁଡେ ହେଇଯିବ ସଣ୍ଡେ, ଟୁମୋରୋ ହେଇଯିବ ମଣ୍ଡେ। କୋଶ୍ଚିନ୍ କ'ଣ ପଚାରିଛି କିନ୍ତୁ? Then what day will 2 days after, 2 ଦିନ କାହା ପରେ? After the day after tomorrow. Tomorrow ଦେଇଛି କ'ଣ କୋଶ୍ଚିନ୍ ଦେଖନ୍ତୁ, ସେ ଦେଇଛି ଟୁମୋରୋ। ଟୁମୋରୋ ହେଇଥିଲା କେଉଁ ଦିନ ଆମର? ଫ୍ରାଇଡେ। ଫ୍ରାଇଡେ ପରେ କ'ଣ ହେଇଥିଲା? ଟୁମୋରୋ ହେଇଥିଲା ସଣ୍ଡେ, ମଣ୍ଡେ ହେଇଥିଲା। ଟୁମୋରୋ କ'ଣ ହେଇଥିଲା ନା ମଣ୍ଡେ ହେଇଥିଲା। ଯଦି ଟୁମୋରୋ ମଣ୍ଡେ ହେଲା, କୋଶ୍ଚିନ୍ କ'ଣ ପଚାରିଲା ନା what day will 2 days after the day after tomorrow. ଟୁମୋରୋର ଗୋଟେ ଡେ ହେଲା କିଏ ପରେ? ତାର ହେଉଛି ଟ୍ୟୁସଡେ। ସିଏ କୋଶ୍ଚିନ୍ ପଚାରିଲା କ'ଣ ନା 2 ଡେଜ୍ ଆଫ୍ଟର ଟ୍ୟୁସଡେରେ ପୁଣି କ'ଣ? ୱେଡନେସଡେ, ଥର୍ସଡେ। ଅପସନ୍ ବି ହେଇଯିବ ଆନ୍ସର୍। ବୁଝିହେଉଛି? କୋଶ୍ଚିନ୍ ଦେଲା, ସେ ଡାଇରେକ୍ଟ କହିଦେଇଛି, ଏଷ୍ଟରଡେର ପୂର୍ବ ଦିନଟା ଦେଇଦେଇଛି ଫ୍ରାଇଡେ। ସେ ପଚାରିଛି ଆସନ୍ତାକାଲି ଟୁମୋରୋ ଯେଉଁ ଦିନ ହେବ, ଟୁମୋରୋର ପରଦିନର ପୁଣି 2 ଦିନ ପରେ। ବୁଝିହେଉଛି? ଦେଖିବା। ତ ଇଏ ଆମର ଥିଲା କାହାର ନା 2018ର କନଷ୍ଟେବଲର କୋଶ୍ଚିନ୍ ଡିସ୍କସନ୍ ହେଇସାରିଲା। ଚାଲନ୍ତୁ ଆମେ ଦେଖିବା 2013 ବାଟାଲିୟନରେ କ'ଣ କୋଶ୍ଚିନ୍ ଆସିଥିଲା। ଚାଲନ୍ତୁ ଆମେ ଦେଖିଦେବା। ଇଏ ପିଲେ ଦେଖନ୍ତୁ, 2013ର ବାଟାଲିୟନ କୋଶ୍ଚିନ୍ କ'ଣ କୋଶ୍ଚିନ୍ ଆସିଥିଲା ଆମେ ଦେଖିବା। ଚାଲନ୍ତୁ, ରିଜନିଂ କୋଶ୍ଚିନ୍ ଆମର କ'ଣ ଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଯାଆନ୍ତୁ ସାଙ୍ଗେ ସାଙ୍ଗେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ବୁଝିହେଉଛି? ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି। Find the dissimilar word from the among following. ଦେଇଛି ଯେଉଁ ଚାରିଟା ୱାର୍ଡ଼ ଦେଇଛି, ସ୍କୋୟାର, ରେକ୍ଟାଙ୍ଗେଲ, ଟ୍ରାଙ୍ଗେଲ ଆଉ କ୍ୟୁବ୍। ସେ ପଚାରିଛି ଆ ଭିତରୁ ଡିସିମିଲାର ୱାର୍ଡ଼ ହେଉଛି କିଏ? ଦେଖନ୍ତୁ, ସ୍କୋୟାର ପିଲେ ଗୋଟେ 2D picture, two dimensional, rectangle ମଧ୍ୟ ଟୁ ଡାଇମେନ୍ସନାଲ, ଟ୍ରାଙ୍ଗେଲ ମଧ୍ୟ ଟୁ ଡାଇମେନ୍ସନାଲ, କିନ୍ତୁ କ୍ୟୁବ୍ ହେଉଛି ଆମର 3D picture, three dimensional. ତାହେଲେ ଆନ୍ସର୍ କିଏ ହେଇଯିବ ଜାଣିପାରିଲେନି ସମସ୍ତେ? ସମସ୍ତେ ଜାଣିଲେ କ'ଣ ନା ଅପସନ୍ ଡି ବା କ୍ୟୁବ୍ ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? ଜେଡ୍ ଏ ବି ଦେଇଦେଇଛି। କ'ଣ ଦେଇଛି? Z A B, Y B C, X C D. Next series କ'ଣ ଆସିବ ଦେଖନ୍ତୁ। ଫାର୍ଷ୍ଟ ଜେଡ୍ ଆସିଲା, ତାପରେ ୱାଇ ଆସିଲା, ୱାଇ ପରେ ଏକ୍ସ, ଗୋଟେ ଗୋଟେ ବ୍ୟାକ୍ କରୁଛି। ଏକ୍ସ ପୂର୍ବଟା କିଏ ଆସିବ ନା ଡବ୍ଲୁ ଆସିବ। ଫାର୍ଷ୍ଟ ଲେଟର୍ ଦେଖିଦେଲେ। ସେକେଣ୍ଡ ଅଛି ଏ ପରେ ବି ପରେ ସି, ତାପରେ ଏଇଟା କ'ଣ ଆସିବ? ଡି ଆସିବ। ଡବ୍ଲୁ ପରେ ଡି। ଆଉ ଦେଖନ୍ତୁ, ଆଉ ଦେଖିବା ହିଁ ଦରକାର ପଡ଼ିବନି। କାହିଁକି ପିଲେ? ଦେଖନ୍ତୁ, ଅପସନ୍ ଏଥିରେ ନାହିଁ, ଏଥିରେ ନାହିଁ, ବି ଆଉ ସି ଭିତରେ ଏଇଟା ଡବ୍ଲୁ ବି ସି ଅଛି। ଆମର ତ ବି ହେବାର ନାହିଁ, ଆମର ଆନ୍ସର୍ ଡି ଆସିଲା। ତାହେଲେ କିଏ ଆସିବ? ଡବ୍ଲୁ ଡି ଇ ଆସିବ। ବୁଝିହେଉଛି? ଅପସନ୍ ସି ହେଇଯିବ ଆନ୍ସର୍। ଲାଗୁଛି ସମସ୍ତେ ଆନ୍ସର୍ ଠିକ୍ କରୁଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଲା କ'ଣ? ଏମ୍ଏଲ୍ଏ। ଏମ୍ଏଲ୍ଏଟା କାହା ସହିତ ରିଲେଟେଡ୍ ନା ଲେଜିସ୍ଲେଟିଭ୍ ଆସେମ୍ବଲି। ସେମିତି ଏମ୍ପି କେଉଁଥିରେ? ଏମ୍ଏଲ୍ଏ ଏମାନେ ମାନେ ସେମାନେ କାହାର ମେମ୍ବର ନା ଲେଜିସ୍ଲେଟିଭ୍ ଆସେମ୍ବଲିର। ତ ସେମିତି ଏମ୍ପି ମାନେ କାହାର ମେମ୍ବର ହେବେ ନା କାଉନସିଲ୍ ଅଫ୍ ମିନିଷ୍ଟର ନା ସୁପ୍ରିମକୋର୍ଟ ନା ପାର୍ଲାମେଣ୍ଟ ନା ଲୋକସଭା? ତ ଏମ୍ପି ମାନେ ଆମର କେଉଁଠିକୁ ଯାଆନ୍ତି ନା ଲୋକସଭାକୁ ଯାଆନ୍ତି। ତ ସମସ୍ତେ ଜାଣିଛ, ଏଇଟା ଆମର ପଲିଟିର କ୍ୱେଶ୍ଚିନ୍। ଏମ୍ପି ମାନେ ଯିବେ ଆମର ଲୋକସଭା। ଅପସନ୍ ଡି ହେଇଯିବ ଆନ୍ସର୍। ଦେଖିବା, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? ଏଇଟା ହେଉଛି ଲାଷ୍ଟ 2013ର ଆମର କ୍ୱେଶ୍ଚିନ୍। ନେକ୍ସଟ ତାପରେ ଦେଖିବା 2016ରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ଆମର 2023। ଏତିକି କ୍ୱେଶ୍ଚିନ୍ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। କ୍ୱେଶ୍ଚିନ୍ ହେଉଛି କ'ଣ ନା 3.2 ଦେଇଦେଇଛି, ତାପରେ ଦେଲା 6.4, ତାପରେ 12.8, ତାପରେ 25.6। ନେକ୍ସଟ ସିରିଜ୍ ସେ ପଚାରିଛି। ଦେଖନ୍ତୁ ପିଲେ, ଏଇ ଯେଉଁ 2.3.2 ଅଛି, 32 ପଏଣ୍ଟ ଛାଡ଼ି ଦିଅନ୍ତୁ, ନର୍ମାଲ ସଂଖ୍ୟା ଦେଖିଲେ 32 ଦୁଣେ 64 ଦୁଣେ 128 ଦୁଣେ 256। ତ ନେକ୍ସଟ ଯିଏ ଆସିବ 256ର ଦୁଇ ଗୁଣା। ତ 256ର ଦୁଇ ଗୁଣା ଗୁଣିଲେ କେତେ ହେବ? 212, 512। କେତେ ଆସିବ? 512। ତ 512 ଦେଖିଲେ କେଉଁଠି ଅଛି? ଗୋଟିଏ ଜାଗାରେ ହିଁ ଅଛି 512। ଦେଖନ୍ତୁ, ଏଠି କ'ଣ ହେଲା? ପଏଣ୍ଟ ଗୋଟିଏ ଛାଡ଼ିକି ସବୁବେଳେ ବସିଛି। ଆମେ ଗୋଟିଏ ଛାଡ଼ି ବସେଇଦେଲେ 51.2, ଅପସନ୍ ଡି ହେଇଗଲା, ପାଇଗଲେ ଆନ୍ସର୍। ତ ଇଏ ଥିଲା 2013 କ୍ୱେଶ୍ଚିନ୍। ଆମେ ଦେଖିବା ଏବେ 2016ର କ୍ୱେଶ୍ଚିନ୍ କ'ଣ ଆସିଥିଲା। OISF। ଇଏ ହେଲା ପିଲେ କାହାର ନା 2016 OISFର କ୍ୱେଶ୍ଚିନ୍।
କ'ଣ କୋଶ୍ଚିନ୍ ରହିଛି ଦେଖିବା। ରିଜନିଂ କୋଶ୍ଚିନ୍ ଆମର। ଦେଖନ୍ତୁ, ଏଇଠି ଆସିଲା କୋଶ୍ଚିନ୍। କୋଶ୍ଚିନ୍ କ'ଣ ଆସିଲା ନା write the next number. Number ସିରିଜ୍ର ନେକ୍ସଟ ନମ୍ବର ପଚାରିଛି। ପ୍ରଥମେ ଦେଇଛି 3, ତାପରେ 11, 27, 59। ନେକ୍ସଟ ନମ୍ବର ସେ ପଚାରିଛି 3। 3ରୁ 11କୁ ଯିବା ପାଇଁ ଆମକୁ କେତେ ବଢ଼ିଛି ଦେଖିବା। 8। 8ରୁ 27 ଯିବା ପାଇଁ 16। 27ରୁ 59 ଯିବା ପାଇଁ 9 7 ହେଲେ 2, 32। ଦେଖନ୍ତୁ, ଏଇଠି ଦେଖିଲେ ଏଇଠୁ ଆମର ଗୋଟେ ଆଇଡ଼ିଆ ଆସିଗଲା ନା ନାହିଁ? 8, 16, 32 ବଢ଼ୁଛି, ତ ଏଠି ଯିଏ ବଢ଼ିବ ତାର ଦୁଇ ଗୁଣା, 8 ଦୁଣେ ଦୁଣେ ବଢ଼ୁଛି ଦୁଇ ଗୁଣା। 59ରେ 64 ମିଶାଇଦେବା, 9 4 13, 3 ରଖିନେଲା 1, 6 5 11, 1 12, 123 ପାଇଗଲେ। ଅପସନ୍ 3ରେ ଦେଇଛି ନା ନାହିଁ? 123 ହେଇଯିବ ଆନ୍ସର୍। ବୁଝି ହେଉଛି? ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର ଡିରେକ୍ସନ୍ ଉପରେ। କ'ଣ ଡିରେକ୍ସନ୍ ଉପରେ କ୍ୱେଶ୍ଚିନ୍ କ'ଣ ଦେଲା? Sita walks 2 kilometres towards north. ସେ ନର୍ଥ, ଏଇଠି ଧର ସୀତା ରହିଲା ନର୍ଥ ପିଲେ, ଆମର ଯେତେବେଳେ ଡିରେକ୍ସନ୍ କରିବା, ଡିରେକ୍ସନ୍ ସବୁବେଳେ ରାଇଟ୍ ସାଇଡ଼୍ ହେଉଛି ଇଷ୍ଟ, ପୂର୍ବ, ଲେଫ୍ଟ ସାଇଡ଼୍ ହେଉଛି ପଶ୍ଚିମ, ୱେଷ୍ଟ, ଉପର ଟପ୍ ହେଉଛି ନର୍ଥ, ବଟମ୍ ହେଉଛି ସାଉଥ୍। ସେ କ୍ୱେଶ୍ଚିନ୍ ପଚାରିଲା, ସୀତା ଏଇଠି ଥିଲା, ସୀତା ଏଇଠି ଅଛି, ବର୍ତ୍ତମାନ ସେ କ'ଣ କଲା? 2 କିଲୋମିଟର ନର୍ଥକୁ ଗଲା। ନର୍ଥ ଗଲା ପରେ ଟେକ୍ ରାଇଟ୍ ଟର୍ନସ୍। ଦେଖ, ଏମିତି ଯିବ ମାନେ ରାଇଟ୍ ଟର୍ନ ମାନେ ଏଇଠିକୁ ଯିବ। କେତେ ରାଇଟ୍ ଟର୍ନ କଲା ନା 5 କିଲୋମିଟର ରାଇଟ୍ ଟର୍ନ କଲା। କଲା ପରେ ସେ ସେଇଠି ପୁଣି କ'ଣ କଲା? ପୁଣି ରାଇଟ୍ ଟର୍ନ କରିକି 3 କିଲୋମିଟର ଆସିଲା। ପୁଣି ଏଗେନ୍ ରାଇଟ୍ ଟର୍ନ କରିକି ପୁଣି 5 କିଲୋମିଟର ଗଲା। ଏବେ ସେ କ୍ୱେଶ୍ଚିନ୍ ପଚାରିଛି ସେ in which direction now the starting point, starting ପଏଣ୍ଟରୁ ସେ କେଉଁ ଡିରେକ୍ସନ୍ ଅଛି। ଆଚ୍ଛା ପିଲେ, ଏଇଟା ହେଉଛି 2, ଇଏ 5 କିଲୋମିଟର, ଇଏ ଏଇଠୁ ଆସିଲା 3 କିଲୋମିଟର। ଦେଖିଲେ, ଏଇଠୁ ଏତିକି ହେଉଛି 2 କିଲୋମିଟର, ତ ଆମର ସେଇ ସିଧାରେ 2 କିଲୋମିଟର ହେଲା। ଏଇଠୁ ଏତିକି ଗୋଟେ ଏକ୍ସଟ୍ରା କିଲୋମିଟର ଆସିଛି, 1 କିଲୋମିଟର। ପୁଣି ଏଇ 5 କିଲୋମିଟର, ମାନେ ଇଏ 5, ଇଏ 5 ସେମ୍ ଆସିଲା। କେବଳ ଏଇଠି ଷ୍ଟାର୍ଟିଂ ପଏଣ୍ଟ, ଇଏ ଷ୍ଟାର୍ଟିଂ ପଏଣ୍ଟରୁ 1 କିଲୋମିଟର ଡିଷ୍ଟାନ୍ସ ଦୂରରେ ରହିଲା। କାହିଁକି? କାରଣ ଏଇ ସିଧା ଆମର 2 ରହୁଛି, ଏଠି 3 ହେଇଗଲା, ତ ଏକ୍ସଟ୍ରା ଯେଉଁ ତଳକୁ ଆସିଛି ସେଇଟା 1 କିଲୋମିଟର ଡିଷ୍ଟାନ୍ସ। ସେଇଟା କେଉଁ ଦିଗରେ ଅଛି ଡିଷ୍ଟାନ୍ସ ଦେଖିଲ, ତଳଟା ହେଉଛି କ'ଣ ନା ସାଉଥ୍। ତାହେଲେ ସୀତା ତାର ଷ୍ଟାର୍ଟିଂ ପଏଣ୍ଟରୁ ବର୍ତ୍ତମାନ କେଉଁ ଡିରେକ୍ସନ୍ ଅଛି ନା ସାଉଥ୍ ଡିରେକ୍ସନ୍ ଅଛି। ତାହେଲେ ଅପସନ୍ କ'ଣ ହେଇଯିବ ନା ବି ହେଇଯିବ ଆନ୍ସର୍। ଦେଖିବା ଚାଲନ୍ତୁ 2016ର ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। If the code word for jar, କ'ଣ ଦେଇଛି? ଜାର୍ ପାଇଁ ଆମର କ'ଣ ହେଇଛି code word? QBS। Bag code ହେଇଛି XBP। Then jab, JAB। ଦେଖନ୍ତୁ, ଜେ ପାଇଁ ଆମର କ'ଣ କରିଛେ? କ୍ୟୁ ଲେଖିଦେଲେ। ଏ ପାଇଁ ବି, ବି ପାଇଁ କିଏ ଅଛି? X। QBX, QBX ପାଇଗଲା ଅପସନ୍ ବିରେ। ବୁଝିଗଲା? ଇଏ ସବୁତିକ କ୍ୱେଶ୍ଚିନ୍ ସରିଗଲା। ଏବେ ଲାଷ୍ଟ 2023ର ଯେଉଁ ଏଇ ବର୍ଷ କନେଷ୍ଟବଳ ଏକ୍ଜାମ୍ ଆସିଥିଲା ତାର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆମେ ଦେଖିବା 2023ର କ୍ୱେଶ୍ଚିନ୍। ଆମର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଆଜିର ରିଜନିଂ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ ଆମର ଦେଇଛି କେତେ ନମ୍ବର? 4 number. If Riya is coded as A, Riya କ'ଣ କଲା? ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଠିକ୍ସେ ପଢ଼ନ୍ତୁ। ରିୟା କୋଡ଼୍ କଲା ଏ କୁ କ'ଣ ନା 1 ବୋଲି କୋଡ଼୍ କଲା। ଦେନ୍ ସି କୋଡ଼୍ ସି, ସି କୁ ସେ କ'ଣ ତାହେଲେ କରିବ? ଆଚ୍ଛା, 1କୁ ଯଦି ରିୟା କ'ଣ କଲା 1 ବୋଲି ଲେଖୁଛି, ତାହେଲେ ସି କୁ ସେ କ'ଣ ଲେଖିବ? 1 ଏ ହେଲା ଫାର୍ଷ୍ଟ ଲେଟର, ବି ସି 3 ନମ୍ବର ଲେଟର, ତାହେଲେ ସି କୁ ସେ କ'ଣ ଲେଖିବ ନା 3 ବୋଲି ଲେଖିବ। ଅପସନ୍ ବି ହେଇଯିବ ଆନ୍ସର। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ? Use the relationship between the first two words to find the missing word. First ଦୁଇଟା ୱାର୍ଡ଼ର ଆମେ ରିଲେସନ୍ ଦେଖିବା। ଓଡ଼ିଶା, ଓଡ଼ିଆ ଦେଇଛି, ଓଡ଼ିଆ ଦେଲା କାହାର ନା ଓଡ଼ିଶାର। ଓଡ଼ିଆ ଯଦି ଓଡ଼ିଶାର ସହିତ ରିଲେଟେଡ୍, ସେମିତି ମରାଠୀ କାହା ସହିତ ରିଲେଟେଡ୍ ହେବ? ଓଡ଼ିଶାର ଲାଙ୍ଗୁଏଜ୍ କିଏ ନା ଓଡ଼ିଆ। ସେମିତି ମରାଠୀ କାହାର ଲାଙ୍ଗୁଏଜ୍? ମିଜୋରାମ ନା ମେଘାଳୟ ନା ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ? ତ ଏଇଟା କ'ଣ ହେଇଯିବ? ମରାଠୀ କେଉଁଠି କୁହାଯାଏ ନା ମହାରାଷ୍ଟ୍ରରେ। ଅପସନ୍ ସି, ମହାରାଷ୍ଟ୍ରରେ। କ'ଣ ଯେମିତି ଓଡ଼ିଶାରେ ଆମର ଓଡ଼ିଆ କୁହାଗଲା, ମହାରାଷ୍ଟ୍ରରେ ମରାଠୀ କୁହାଯିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା?
Rajalakshmi is the fifth and last person in row. Rajalakshmi ହେଉଛି କ'ଣ ନା ଗୋଟେ ରୋ, ଗୋଟେ ଧାଡ଼ିର ଫିଫ୍ଥ, 5 ନମ୍ବର ବା ଶେଷ, ଲାଷ୍ଟ। ସେ ଲାଷ୍ଟ 5 ନମ୍ବର ଶେଷ। Then how many persons are there in row? ତାହେଲେ ରୋରେ କେତେ ଜଣ ଆସିବେ? ରୋରେ ଇଏ 1, 2, 3, 4, 5, ଶେଷ ନମ୍ବର, ଲାଷ୍ଟ। ତାହେଲେ ଟୋଟାଲ ସେଥିରେ କେତେ ଜଣ ଅଛନ୍ତି? 5 ଜଣ। କେଉଁଟା? Option C. ଦେଖନ୍ତୁ, ଇଏ 2023ରେ ଆସିକି ମଧ୍ୟ କେତେ କୋଶ୍ଚିନ୍ ଆମର ଇଜି ଲେବୁଲ୍ ଆସିଲା। ତ ଫାୟାରମ୍ୟାନ୍ ପାଇଁ ଜମା ବି ଟେନସନ୍ ନିଅନ୍ତୁନି, ବହୁତ ଇଜି କୋଶ୍ଚିନ୍ ଆସିବ। ଆପଣମାନେ କେବଳ ପ୍ରାକ୍ଟିସ୍ କରନ୍ତୁ। ଯେଉଁ କୋଶ୍ଚିନ୍ ସବୁ ଆସିଛି ପ୍ରିଭିୟସ୍ରେ, ସେଇ ଟାଇପ୍ର ବା ସେଇ ପ୍ୟାଟର୍ନର କୋଶ୍ଚିନ୍ ଖାଲି ଆପଣ ପ୍ରାକ୍ଟିସ୍ କରିଚାଲନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ହେଲା, ନେକ୍ସଟ କୋଶ୍ଚିନ୍ ସିରିଜ୍ କ'ଣ ଆସିଛି? 12, 13, 15, 18, 22। 22 ପରେ କ'ଣ ଆସିବ ଦେଖିବା। ଆଚ୍ଛା, 12ରୁ 13କୁ ଯିବାକୁ ହେଲେ ଆମକୁ କ'ଣ କରିବାର ଅଛି? କ'ଣ ଦେଖିବା? 1 ବଢ଼ିଛି। 13ରୁ 15 2 ବଢ଼ିଲା, 15ରୁ 18 3 ବଢ଼ିଲା, 18ରୁ 22 4 ବଢ଼ିଲା। ତାହେଲେ ନେକ୍ସଟ 22ରୁ ଯିଏ ଆସିବ କେତେ ବଢ଼ିବ ନା 5 ବଢ଼ିବ। ତ 22ରେ 5 ବଢ଼ିଲେ କେତେ ଆସିଲା? 27। ପାଇଗଲେ, ଅପସନ୍ ସି ପାଇଗଲେ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? ଆଇ ବା 1 B 3 4 E 6 7 H 9। ତାହେଲେ ନେକ୍ସଟ କିଏ ଆସିବ? ଏଇଠି ଦେଖିବା, 1 ତାପରେ 3, 1 ତାପରେ 3 ଆଇଛି। ଆଗେ ଗୋଟି ଗୋଟି କରି ଦେଖିବା। 1, 3 ସରିଲା। 3 ପରେ 4ରୁ ଷ୍ଟାର୍ଟ, ଗୋଟେ ଛାଡ଼ିକି 6, 6। ନେକ୍ସଟ 7ରୁ ଷ୍ଟାର୍ଟ, ଗୋଟେ ଛାଡ଼ି 9, ସେମିତି 9। ତାପରେ ସରିଲା, କିଏ ଆସିବ? 10 ଆସିବ, ଗୋଟେ ଛାଡ଼ିକି 11, 12 ଆସିଲା। 10 ଆଉ 12 ପାଇବ, ସି ଡି କାଟିଗଲା। ଦେଖିବା ମଝିରେ ଏଇଠି କ'ଣ ଆସିବ, କେଉଁ ଲେଟରଟା ଆସିବ। ପ୍ରଥମେ ଦେଇଛି ବି, ବି ପରେ ଆସିଲା ଇ, ଇ ପରେ ଏଚ୍। ତ ବିରୁ ଇ ଯିବାକୁ କ'ଣ ଦରକାର? ବି ପରେ ସି ଡି ଇ, 3 ବଢ଼ିଲା। ଇ ପାଖରୁ ଏଚ୍ ଯିବାକୁ ଏଫ୍ ଜି ଏଚ୍, 3 ବଢ଼ିଲା। ତାହେଲେ ଏଚ୍ ପାଖରୁ ମଧ୍ୟ ଆମେ 3 ବଢ଼େଇକି ଯିବା। ଏଚ୍ ପରେ ଆସିବ I J K. କିଏ ଆସିଲା? କେ। ତାହେଲେ 10 କେ 12। କେଉଁଟା? 10 କେ 12, ଅପସନ୍ ବି ହେଇଯିବ ଆନ୍ସର୍। ପାଇଗଲେ ନା ନାହିଁ? ଯଦି ବୁଝି ହେଉଛି, ଲାଇକ୍ ଟିକେ ଗୋଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା there are 20 dozen eggs kept in a bucket. ଗୋଟେ ବକେଟ୍ରେ 20 ଡଜନ୍ ଏଗ୍ ଅଛି, 20ଟା ଅଣ୍ଡା ଅଛି, 20 dozen. Then how many eggs? ସେ କହିଛି 20 ଡଜନ୍ ଦେଇଛି, ତାହେଲେ କେତେଟା ଏଗ୍ର ସଂଖ୍ୟା ପଚାରିଛି। ଆମେ ଜାଣିଛେ ପିଲେ, ଗୋଟିଏ ଡଜନ୍ ହେଉଛି କେତେଟା ନା 12ଟା। ଯଦି ଗୋଟିଏ ଡଜନ୍ 12ଟା ହେଲା, 20 ଡଜନ୍ କେତେ ହେବ? 12 ଦୁଣେ 24, 240ଟା। ଦେଖିଲେ କେତେ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? The numbers 1 to 9 are arranged in row. ପୁରା 1, 2, 3, 4, 5, 6, 7, 8, 9, ପୁରା 1ରୁ 9 ପର୍ଯ୍ୟନ୍ତ ନମ୍ବର ଗୋଟେ ରୋରେ ଆରେଞ୍ଜ ହେଲା। One is added to each number. ଯାହା ନମ୍ବର ଅଛି ସବୁଥିରେ ଏକ ଏକ ଆଡ଼୍ ହେଲା। ଏକରେ ଏକ ଆଡ଼୍ ହେଲେ 2, ଇଏ ହେଇଗଲା 3, ଇଏ ହେଇଯିବ 4, 5, 6, 7, 8, 9, 10। ଏବେ ନୂଆ ନୋଟ୍ ଆସିଲା, ସବୁଥିରେ ଏକ ଏକ ଆଡ଼୍ କରିଦେଲେ ଏତିକି ହେଇଗଲା। ସେ ପଚାରିଛି find the position of 2. 2 ନଅ କେତେ ନମ୍ବର ପୋଜିସନରେ ଆସିଲା? 2 ଆସିଲା ଫାର୍ଷ୍ଟ ପୋଜିସନରେ। ଅପସନ୍ ଏ ପାଇଗଲେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ ବ୍ଲଡ୍ ରିଲେସନ୍ ଉପରେ। କ'ଣ ବ୍ଲଡ୍ ରିଲେସନ୍ ଦେଇଛି ନା Dhiraj is Shukla's brother. କ'ଣ ପିଲେ ଦେଖ, ଧୀରଜ ହେଉଛି ଶୁକ୍ଲାସ୍ ବ୍ରଦର। ଧୀରଜ ବ୍ରଦର ଭାଇ, ପୁଅ ପିଲା ହେଇଗଲା, ସ୍କୋୟାରରେ ଲେଖିଦେଲେ। ତାପରେ କାହାର? ଶୁକ୍ଳା, ସେମ୍ ଜେନେରେସନ୍, ଗୋଟେ ଲିଙ୍କରେ ଆସିଲେ। କାହାର? ଶୁକ୍ଳା। ଶୁକ୍ଳା ଏଇଠି ଲେଖା, ସରି, ସୁଲେଖା, ସରି ସରି, ସୁଲେଖା। ସୁଲେଖାର ଭାଇ। ଏଠି ସୁଲେଖା ପଚରା ହେଇନି ଝିଅ କି ପୁଅ, ତ ଆମର କିଛି ତାର ଜେଣ୍ଡର ଆମେ କରିପାରିବା ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଧାଡ଼ିରେ କ'ଣ ଦେଇଛି? Sulekha is Rishabh sister. ଏଇ ଜାଣିଲେ ଯେ ସୁଲେଖା ହେଉଛି ଝିଅ। ଝିଅ ପାଇଁ ସର୍କଲ ବୁଲେଇ ଦେଲେ। କାହାର? ରେଶବର, ସେଇ ସେମ୍ ଜେନେରେସନ୍। ତାହେଲେ ରେଶବର ସେ କ'ଣ ହେଇଗଲା? ସିଷ୍ଟର, ଭଉଣୀ ହେଇଗଲା। ଦେନ୍ କ୍ୱେଶ୍ଚିନ୍ ପଚାରିଲା, how Dhiraj is related to Rishabh? Dhiraj ପୁଅ, ରେଶବର ତ ଆମେ ଜେଣ୍ଡର ଜାଣିନେ, ତ ରେଶବର ଆଉ ଧୀରଜ କ'ଣ ହେବ? ତାହେଲେ ଦେଖ, ସେମ୍ ଜେନେରେସନ୍, ଭାଇ ଭଉଣୀ, ତ ଆ ଜେନେରେସନ୍ ଜାଣିଲେ ଆମେ ଜାଣିଛେ ଧୀରଜଟା ରେଶବର କ'ଣ ହେବ? ଯେହେତୁ ଏ ପୁଅ, ତାର କ'ଣ ହେବ? ଭାଇ ହେବ। ଅପସନ୍ ସି ହିଁ ହେବ। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ୟୁଜ୍ ଦ ରିଲେସନସିପ୍। କାହାର? ଦେଖ, ଏଠି ଯେଉଁ ଦେଇଛି ଏ ଏ ଏ, କ'ଣ ଦେଇଛି ନା ଏ ଏ ଏ, ତିନିଟା ଏ, ତାପରେ ବି ସି ଡି, ତାପରେ ଭି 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 ଦେଇଛି। ଆଉ ଦେଖିବା, ଏ ପରେ କ'ଣ ଆସିଲା? ବି ସି ଡି, ସେମିତି ଭି ଅଛି, ଏ ତିନିଟା ଷ୍ଟାର୍ଟ ହେଇଛି, ତା ପର ନମ୍ବରଠୁ ଷ୍ଟାର୍ଟ ହେଲା। ସେମିତି ଭି, ଭି ପର ନମ୍ବର କିଏ? ଡବ୍ଲୁ। ତ ଡବ୍ଲୁ ଷ୍ଟାର୍ଟ ହେବ। ଇଏ ପୁରା ସିରିଏଲ୍ ୱାଇଜ୍ ଦେଇଛି, ବି ସି ଡି। ସେମିତି ଡବ୍ଲୁ ସିରିଏଲ୍ ୱାଇଜ୍ ଅଛି, ଡବ୍ଲୁ ଏକ୍ସ ୱାଇ। ଅପସନ୍ ଏରେ ଅଛି ନା ନାହିଁ? ଡବ୍ଲୁ ଏକ୍ସ ୱାଇ ପାଇଗଲେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। Each letter the term cool, cool ଯେଉଁ ୱାର୍ଡ ଲେଖା ହେଇଛି, କୁଲ୍ର each letter is replaced by the next letter. ସେମାନେ ଗୋଟେ ଗୋଟେ ତାର ନେକ୍ସଟ ଲେଟର। ସି, ସିର ନେକ୍ସଟ ଲେଟର କିଏ? ଡି। ଓ, ଓ ପରେ କିଏ ଆସିବ? ପି। ସେମିତି ଓ ପରେ ପି, ତାପରେ ଆସିଲା ଏଲ୍ ପରେ ଏମ୍। ଡି ପି ପି ଏମ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏରେ ପାଇଗଲେ। ନେକ୍ସଟ ଦେଖିବା, ମିସିଂ ଟର୍ମ ଦେଇଛି। କ'ଣ ମିସିଂ ଟର୍ମ ବା sequence? B A C B D C E D. Next କ'ଣ ଦେଖିବା, ଆମେ ଗୋଟି ଗୋଟି କରି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଲେଟର ବି, ତାପରେ ଆସିଲା ସି, ସି ପରେ ଡି, ଡି ପରେ ଇ। ତାହେଲେ ଏଇଠି ଇ ପରେ କ'ଣ ଆସିବ? ପ୍ରଥମ ଲେଟର ଏଫ୍ ପାଇଗଲେ। ତାହେଲେ ଏ ଦୁଇଟା କଟିଗଲା ଅପସନ୍। ନେକ୍ସଟ ଦେଖିବା, ଏଠି ଅଛି ଏ, ତାପରେ B C D E, D ପରେ କ'ଣ ଆସିବ? E, F E. F E କୋଉଠି ଦେଲା? ଅପସନ୍ ସିରେ ଦେଇଛି ନା ଦେଇନି? ଗୋଟି ଗୋଟି କରି ଦେଖିଦେଲେ ପାଇଗଲେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ଗୋଟେ ଦେଇଛି। କ'ଣ କ୍ୱେଶ୍ଚିନ୍ ଦେଲା ନା, Sania follows a pattern. She works on the first 2 days. ସେ ପ୍ରଥମ 2 ଦିନ କାମ କରିବ, then take a rest on third day. ତୃତୀୟ ଦିନ ରେଷ୍ଟ ନେବ। Then if she began working on Monday, ସେ ମଣ୍ଡେରେ କାମ କଲା, ମଣ୍ଡେରେ କାମ କଲା। ତ ମଣ୍ଡେରେ କାମ କଲା ମାନେ ପ୍ରଥମେ 2 ଦିନ କାମ କରିବ। ମଣ୍ଡେ ଟ୍ୟୁସଡେ କାମ କଲା, ତାପରେ ୱେଡନେସଡେରେ ଆଉ କାମ କଲାନି, ରେଷ୍ଟ ନେଲା। ପୁଣି କ'ଣ କରିବ? ୱେଡନେସଡେ ପରେ ଥର୍ସଡେ ଫ୍ରାଇଡେ କାମ କରିବ, ପୁଣି ସଟରଡେରେ ରେଷ୍ଟ ନେବ। ପାଇଗଲେ। କୋଶ୍ଚିନ୍ ଏଇଠି କ'ଣ ପଚାରିଛି? Which day she will not work in the same week? ସେ ୱିକ୍ରେ ସେ କେଉଁ ଡେରେ କାମ କରିବନି? ଦୁଇଟା ଦିନ କାମ କରିନି, ଗୋଟେ ହେଲା ୱେଡନେସଡେ, ଗୋଟେ ହେଲା ସଟରଡେ। ଅପସନ୍ କେଉଁଟା ଦେଇଛି, ଦୁଇଟା ଭିତରୁ ଯିଏ ଦେଇଥିବ ସେ ଆନ୍ସର୍ ହେଇଯିବ। ୱେଡନେସଡେ ତ ନାହିଁ, ସଟରଡେ ଅଛି। ଆନ୍ସର୍ ପାଇଗଲେ ସଟରଡେ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, find the value of the last term the sequence. ସିକ୍ୱେନ୍ସର last term କ'ଣ ଦେଇଛି? ୱାନ୍ ଦେଇଛି, ତାପରେ 1 plus 2, 1 plus 3, 2 3, ସେମିତି 1 ପ୍ଲସ୍ 2 ପରେ 3 ପ୍ଲସ୍ 4। ଦେନ୍ ଲାଷ୍ଟ ନମ୍ବର କ'ଣ ଆସିବ? 1 plus 2 plus 3 plus 4 plus 5। ତ ତାକୁ ମିଶାଇ ଦେଲେ କେତେ ହେଲା? 5 4 9, 3 12, 14, 1 15। କିଏ ପାଇଗଲେ? 15 ପାଇଗଲେ। ଅପସନ୍ ବିକୁ ପାଇଗଲେ ଆମେ ଆନ୍ସର୍ ନା ନାହିଁ? ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ରିଲେସନସିପ୍ ଡାଇଗ୍ରାମ। ତ ଏଠି ଦେଇଛି ଆପଣଙ୍କର ସୁଗାର, ସୁଇଟ୍ ଆଉ ଫ୍ରୁଟ୍, ଏ ତିନିଟାଙ୍କୁ ରିଲେସନ୍ ନେଇକି ଆମେ ଦେଖିବା ଏଇଟାର ଆନ୍ସର୍ କ'ଣ ହେବ, ଡାଇଗ୍ରାମ କ'ଣ ହେବ। ତ ଆପଣମାନଙ୍କୁ ଏଇଟା କମେଣ୍ଟ ଦେଉଛି ମୁଁ, ଆର କୋଶ୍ଚିନ୍ ଡାଉଟ୍ ଅଛି ଆପଣମାନଙ୍କର ଏ କିମ୍ବା ବି, ଏ ଦୁଇଟା ଭିତରୁ ଯେଉଁଟା ହେବ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଦେବେ। ହେଲା, ଏ ହେଇପାରେ କିମ୍ବା ବି ବି ହେଇପାରେ, କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ନେକ୍ସଟ ଦେଖିବା ଚାଲନ୍ତୁ, ଆଜିର ରିଜନିଂ ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। An hour hand is 10 centimeter long. ଗୋଟେ ଆୱାର ହ୍ୟାଣ୍ଡ ହେଉଛି କେତେ? 10 ସେଣ୍ଟିମିଟର ଲମ୍ବା। How much distance is covered by its tip in a clock when the time changes from 12 to 30? ଗୋଟେ ଘଣ୍ଟା ଦେଇଛି, ଏଠି 12, ଏଠି 3, 6, 9। ସେ ଦେଇଛି 12ଟାରୁ ଏଇଠି ଘଣ୍ଟା ଘଣ୍ଟା ଅଛି, ଯେତେବେଳେ 3ଟାକୁ ଆସିବ ସେ କେତେ ସେଣ୍ଟିମିଟର ଡିଷ୍ଟାନ୍ସ କଭର କରିବ? ଆଚ୍ଛା ପିଲା, ଦେଖିଲେ ଏଇଟା ଗୋଟେ ବୃତ୍ତ ଭଳିଆ ଦେଖାହେଉଛି। ଠିକ୍ ଅଛି, ବୃତ୍ତର ଏଇ ଯେଉଁ 10 ସେଣ୍ଟିମିଟର ଆୱାର ହ୍ୟାଣ୍ଡ ମାନେ ସେଇଟା ହେଇଯିବ କ'ଣ? ତାର ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର। ଆଚ୍ଛା, ଏଇ ଯେଉଁ ରାଡ଼ିୟସ୍ ଆମର ଏଇଠୁ ଟୋଟାଲ 12ରେ ଥିବ, 12ରୁ ପୁଣି 12 ଆସି ପହଞ୍ଚିବାକୁ ପୁରା ସେଇଟା ହେଉଛି ପୁରା ହୋଲ୍ ତାର ପରିଧି ବୃତ୍ତର, ଯେଉଁଟା ଆମେ କହୁଛେ 2 ପାଇ ଆର୍। ଏଇ ଯେଉଁ 12ରୁ ପୁଣି 12ରେ ଆସି ପହଞ୍ଚିବାକୁ ପରିଧି ହେଲା ଟୋଟାଲ। କିନ୍ତୁ ଆମର ସେ 12ରୁ 4 ଯାଏଁ, ଯେଉଁ 3 ଯାଏଁ ଆସିବ, ତ 12ରୁ 3 ଗୋଟିଏ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତ ପରିଧି ଯେତିକି ହେବ ତା ଦେହରୁ ଆମେ 4 ଡିଭାଇଡ଼ କରିଦେଲେ ଏକ ଭାଗ ହେଇଯିବ କେତେ? 12ରୁ 3 ଡିଷ୍ଟାନ୍ସ। ବୁଝି ହେଉଛି? ତ ଆମେ ଜାଣିଲେ ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର, 2 ପାଇ ଆର୍ ପକାଇଦେବା। 2 ପାଇ ହେଲା କେତେ ନା ଆମର 22 ବିଭକ୍ତ 7, ବା ଆମେ କ'ଣ ଲେଖିପାରିବା? 3.14 ବି ଲେଖିପାରିବା। ହଉ ଦେଖିବା, 3.14 ଇଣ୍ଟୁ ଆର୍ ହେଲା 10, ଗୁଣିଦେଲେ କେତେ ହେଲା? 314, ଇଏ ହେଲା ଦୁଣେ 628, 628, ଦଶମିକ ପରେ ଦୁଇଟା ଅଛି, ଗୋଟେ 10 ହେଇଗଲା, 62.8। କେତେ ଆସିଲା? ପରିଧି ପାଇଗଲେ 62.8 ଟୋଟାଲ। କିନ୍ତୁ ପିଲେ, ଆମର 12ରୁ 3 ପର୍ଯ୍ୟନ୍ତ ଯିବାକୁ କେତେ ଭାଗ? ଗୋଟିଏ ଭାଗ ପରିଧିର। ତ ଡିଭାଇଡ଼ ବାଇ 4 କରିଦେବା। 4 କାଟିଲେ କେତେ ହେଲା? 4 କେ 4, 2 22, 4 ପଞ୍ଚା 20, 2 28, 4 7 28, 15.7 ସେଣ୍ଟିମିଟର। ତାହେଲେ 12ରୁ 3ଟା ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ଆସିଲା? 15.7 ସେଣ୍ଟିମିଟର ପାଇଗଲେ। ଆଚ୍ଛା ପିଲେ, ଏଇ ଯେଉଁ ସେକ୍ସନ୍ ଆପଣମାନଙ୍କର ରିଜନିଂର ଯାହା ବି କ୍ଲାସ୍ କଲି, ଯଦି ଆପଣଙ୍କୁ ମୋତେ ଲାଗୁଛି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେତେ ବି ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଟେଲିଗ୍ରାମରେ ଜଏନ୍ ହେଇକି କୁଇଜ୍ ଆଟେଣ୍ଡ କରନ୍ତୁ। Thank you.